ବଡଚଣା ମଇଦାନରେ ଅମର ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। 2019 ମସିହାରେ ବରିଷ୍ଠ ନେତା ଅମର ଶତପଥୀଙ୍କୁ ଅସ୍ତ୍ର କରି ବିଜେଡି ଅମର ନାୟକଙ୍କୁ ପରାସ୍ତ କରିଥିଲା। ବଡ଼ଚଣାରେ ବିଜେଡି କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ଖୋଲିନାହିଁ। ସତ୍ତା ଖେଳରେ କିଏ ସାଜିବ ବିଜେଡି ଯୋଦ୍ଧା? ଅମର ଶତପଥୀ ପ୍ରାର୍ଥୀ ହେବେ ନା ଅମରଙ୍କ ପୁଅ ଆଦିତ୍ୟଙ୍କୁ ମିଳିବ ଟିକେଟ୍? ବିଜେଡି ଟିକେଟ୍ ଦୌଡ଼ରେ ଜନ୍ମେଜୟ ଲେଙ୍କା ମଧ୍ୟ ଆଗରେ ରହିଛନ୍ତି। ରହସ୍ୟ ଘେର ଭିତରେ କିନ୍ତୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର। ପୂର୍ବତନ ବିଧାୟକ ଓ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ଦାୟାଦ ରାଜନାରାୟଣ ମହାପାତ୍ର କଂଗ୍ରେସ ଦଳରୁ ଇସ୍ତଫା ଦେଇସାରିଛନ୍ତି। ବିଜେଡିରେ ସାମିଲ ହେବାର ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଥିବା ଚର୍ଚ୍ଚା ହେଉଛି। ଖାଲି ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ସବୁଜ ଇଙ୍ଗିତକୁ ଅପେକ୍ଷା ରହିଛି। ବିଜେଡି ଯଦି ରାଜନାରାୟଣ ମହାପାତ୍ରଙ୍କୁ ଦଳରେ ସାମିଲ କରୁଛି, ସ୍ପଷ୍ଟ ହୋଇଯିବ ରାଜନାରାୟଣ ମହାପାତ୍ର ହିଁ ବଡ଼ଚଣା ବିଜେଡିର ବିଧାୟକ ପ୍ରାର୍ଥୀ। 2019 କଂଗ୍ରେସ ବଡ଼ଚଣାରେ ଅଜୟ ସାମଲଙ୍କୁ ପ୍ରାର୍ଥୀ କରିଥିଲା। କଂଗ୍ରେସ ପକ୍ଷରୁ ଟିକେଟ୍ ପାଇଁ ଶୁଭେନ୍ଦୁ ମହାନ୍ତି ମଧ୍ୟ ଦାବିଦାର ଅଛନ୍ତି। ବିଜେଡି ରଣନୀତିକୁ ଆଖିରେ ରଖି କଂଗ୍ରେସ ମଧ୍ୟ ବଡ଼ଚଣାରେ ପ୍ରାର୍ଥୀ ଘୋଷଣା କରିନାହିଁ। ଯାଜପୁର ଜିଲ୍ଲାର ମୋଟ 7ଟି ବିଧାନସଭା ସିଟ୍ରେ ବିଜେପି ସର୍ବାଧିକ 6ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିସାରିଛି। କଂଗ୍ରେସ 5ଟି ଓ ବିଜେଡି 4ଟି ସିଟ୍ରେ ଘୋଷଣା କରିଛି ପ୍ରାର୍ଥୀ। ସୁକିନ୍ଦା, କୋରେଇ, ବରୀ ଓ ବଡ଼ଚଣା ଭଳି କିଛି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ଅନ୍ତଃକନ୍ଦଳ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ କିଏ ହେବ ଘୋଷଣା ହୋଇପାରିନାହିଁ। ଶାସକ ଦଳ ବିଜେଡି ପାଇଁ ଯେଉଁ ସ୍ଥିତିରେ ରହିଛି, ଜାତୀୟ ଦଳ କଂଗ୍ରେସ ବି ସେଭଳି ସ୍ଥିତିକୁ ସାମ୍ନା କରୁଛି। Bureau report, News 8 Odia.